ଶୁଭ ସକାଳ ବନ୍ଧୁମାନେ। ଆଜି ପବିତ୍ର ନେତ୍ରୋତ୍ସବ ପାଳନ ପାଇଁ ମୁଁ ଯାଉଛି ମନ୍ଦିର। ଯେହେତୁ ଆପଣମାନେ ପୂର୍ବର ଭିଡ଼ିଓରେ ଦେଖିଛନ୍ତି ଯେ ଆମର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଆଉ କାଲି ରଥଯାତ୍ରା ପାଇଁ ଆଜି ମନ୍ଦିରରେ ନେତ୍ରୋତ୍ସବ ପାଳନ କରାଯିବ। ସେଥିପାଇଁ ମୁଁ ଆଜି ଆସିକି ପହଞ୍ଚି ଯାଇଛି ମନ୍ଦିରରେ। ତା ସହିତ ଯେଉଁ ମନ୍ଦିରରେ ଆମର ବାନା ବନ୍ଧା ହେବ, ସେଇଟା ବି ରେଡ଼ି ହେଇକି ରହିଯାଇଛି। ଏଇଠି ପୂଜା ସରିଲା ପରେ ସେଇଟାକୁ ବନ୍ଧାଯିବ। ଚାଲନ୍ତୁ ଦେଖିବା କେମିତି ଆମ ମନ୍ଦିରରେ ପୂଜା ହେଉଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ବହୁତ କିଛି ମୋ ବିଷୟରେ ଜାଣିସାରିବେଣି। ଆଉ ମୁଁ ମନ୍ଦିର ବି ଆଗରୁ ପୋଷ୍ଟ କରିଥିଲି, ସେମାନେ ବି ଦେଖିସାରିବେଣି। ତ ଚାଲନ୍ତୁ, ଲେଟ୍ ନକରି ଦେଖିବା ଆଜିର ଭିଡ଼ିଓ। ଆଉ ସେଇଠି ପୂଜା ସରିଲା ପରେ ଏଇଠି ମୋ ବାପା ଯାଉଛନ୍ତି ମନ୍ଦିରରେ ନେତ ବାନ୍ଧିବା ପାଇଁ।
ମାଇକିଟା ଅଛି ତ କେମିତି ଯିବେ? ସେଠି ତ ମାଇକିଟା ଅଛି, କେମିତି ଯିବେ? ଏଇ ଟିକେ ରହିଯାଅ, ବନ୍ଦ କରିଦିଅ ଟିକେ, ଶୁଭିବନି। ସେ କଳସକୁ ଧରୁନା, ଦେଖିଆ। କଳସଟାକୁ ଧରୁନା।
ଦିବ୍ୟ କନକବିଜିତ ସମମେ ଭବତ ସୁବିଧ ପଦ୍ମ।
ନା, ମିଲୁଆ ଭାଇ, ମିଲୁଆ ଭାଇ। ବବି ଦେଇ, ହୁଳହୁଳି ପକା।
ବିହାରୀ ବନ୍ଧବୀ ପଦ୍ମନୀଲା।
ବଙ୍କା ହେଲା ବାପା।
ଜଳଧାରଂ ମାତୁଂ ସୁଧାମବସ୍ତୁ ପ୍ରକ୍ଷାଳଂ ପୁନର୍
ବାପା, ଏପଟକୁ ଦିଅ, ଏପଟକୁ। ହଁ, ଠିକ ଅଛି।
ଦଧିଷ୍ଠାନ ତେଜସ୍ୱୀ ଶୁକ୍ରମସ୍ୟ।
ଦିଶୋଧ୍ୟାୟନ ଗୌତମ ସଗୋତ୍ର ଚକ୍ରଧର ଦେବସ୍ତମ ବ୍ରହ୍ମଣାୟ ଆସनं ଦଦାନି, ପାଦାସनं ଦଦାନି, ପାଦ୍ୟं ଦଦାନି, ଅର୍ଘ୍ୟं ଦଦାନି, ଗନ୍ଧं ପୁଷ୍ପମର୍ଘ୍ୟତେନ ବର୍ଷେଣ ବ୍ରହ୍ମଣ ସ୍ୱରୂପ ନାରାୟଣ ମୁଖ ହନୁମାନାୟ ସ୍ୱାହା। ଇଦं ମାରୁତି ହନୁମାନାୟ। ଓಂ ଭୀମସେନ ହନୁମାନାୟ ସ୍ୱାହା। ଇଦं ହନୁମାନାୟ।
ଗେଣ୍ଡୁହାର ଦରକାର।
ଓಂ ନମୋ ବିଷ୍ଣୁରಂ ହନୁମାନାୟ ସ୍ୱାହା। ରାଜ୍ୟं ସୁଯୁଦ୍ଧା ବ୍ରହ୍ମଣେ ସ୍ୱାହା। ଇଦं ବ୍ରହ୍ମଣେ ଭୂର୍ଭୁବଃ ସ୍ୱାହା। ତଦ୍।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି କାଲି ଅଛି ରଥଯାତ୍ରା, କାଲି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ସେଥିପର୍ଯ୍ୟନ୍ତ ଦେଖୁଥାନ୍ତୁ।